ଜୟ ଜଗନ୍ନାଥ। ମୁଁ ମିଟୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଅନନ୍ତ ଆଶ୍ରମକୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲାର ଶବର ଶ୍ରୀକ୍ଷେତ୍ରରେ। ତାର ଉପର ବେଳା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତା ଚତୁଃପାର୍ଶ୍ୱରେ, ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ଏ ହେଲା ମନ୍ଦିରର ସାଇଡ଼ର ଦୃଶ୍ୟ। ଏଠାରେ ଆଗକୁ ଗଲେ ଗୋଟେ ପୂଜା ମଣ୍ଡପ ପଡ଼ିବ। ଦେଖନ୍ତୁ, ହେଲା ପୂଜା ମଣ୍ଡପ। ଏହାର ଆଗରେ ଦେଖନ୍ତୁ, ଏଇଟା ହେଲା ନବଗ୍ରହ ମନ୍ଦିର ଅଛି। ଏହାର ଆଗରେ ଗୋଟେ ମାଙ୍କର ମନ୍ଦିର ଅଛି। ମାଙ୍କ ମନ୍ଦିର ପରେ ଗୋଟେ ଅଛି ମା ସରସ୍ୱତୀଙ୍କର ମନ୍ଦିର। ଦେଖନ୍ତୁ, ଏଟା ହେଲା ମା ସରସ୍ୱତୀଙ୍କ ମନ୍ଦିର। ଆପଣ ଆଉ ଟିକେ ଆଗକୁ ଗଲେ ଆପଣ ଦେଖିପାରିବେ ମା ବିମଳାଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ମା ବିମଳା। ଜଗନ୍ନାଥଙ୍କର ସବୁ ବେଶ ଏଠି ଆପଣମାନେ ଦେଖିପାରିବେ। ହେଲା ନାଗାର୍ଜୁନ ବେଶ, ସେପଟେ ହେଲା ଶ୍ରାଦ୍ଧ ବେଶ, ଏଟା ପଦ୍ମ ବେଶ। ଦେଖନ୍ତୁ, ହେଲା ପଦ୍ମ ବେଶ। ତା ପାଖରେ ଆପଣ ଦେଖିପାରିବେ ଦେଖନ୍ତୁ ନରସିଂହ ବେଶ। ଏଟା ଦେଖନ୍ତୁ ଆପଣ ସୁନା ବେଶ ଦେଖନ୍ତୁ, ସୁନାରେ ସଜାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାର ଆଉ ଟିକେ ଆଗକୁ ଗଲେ ଆପଣ ଦେଖନ୍ତୁ ସୂର୍ଯ୍ୟଙ୍କ ମନ୍ଦିର ଆପଣ ଦେଖିପାରିବେ। ସୂର୍ଯ୍ୟଙ୍କ ଦର୍ଶନ କଲା ପରେ ଗଣେଶଙ୍କର ମଧ୍ୟ ଆପଣ ଦର୍ଶନ କରିବେ। ଗଣେଶଙ୍କର ଦର୍ଶନ କଲା ପରେ ଏପଟେ ଦେଖନ୍ତୁ ମହାବୀରଙ୍କର ଆପଣ ଦର୍ଶନ କରିବେ। ତା ପାର୍ଶ୍ୱରେ ବଡ଼ ସିଂହାର ବେଶ ଆପଣ ଦର୍ଶନ କରିବେ। ଏହା ହେଉଛି ବଡ଼ ସିଂହାର ବେଶ। ତାପରେ ଲକ୍ଷ୍ମୀ ନାରାୟଣ ବେଶ ଆପଣ ଦର୍ଶନ କରିବେ। ଏଟା ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ବଳିବାମନ ବେଶ। ହାତୀ ବେଶ। ଆପଣ ଦର୍ଶନ କଲା ପରେ ଆଉ ଟିକେ ଆପଣ ଆଗକୁ ଆଗକୁ ଗଲେ ଆପଣ ଦେଖନ୍ତୁ ଏଠି ଠାରେ ଯଜ୍ଞ ମଣ୍ଡପ ଦେଖିପାରିବେ। ଏଠାରେ ଦେଖନ୍ତୁ ରାଧାକୃଷ୍ଣଙ୍କର କିପରି ସୁନ୍ଦର ବେଶ ଆପଣ ଦେଖିବେ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ଲୁଚେଇକି ମୋବାଇଲ ନେଇକି ଯାଉଛି ଆପଣମାନଙ୍କୁ ଦେଖାଇବା ପାଇଁ ଜଗତନାଥ ଜଗନ୍ନାଥଙ୍କୁ। ଦେଖନ୍ତୁ ଜଗନ୍ନାଥଙ୍କର ମନ୍ଦିର ଭିତରେ କେମିତି ମହାପ୍ରଭୁ ଜଗନ୍ନାଥ ବସିଛନ୍ତି।
କଣ ଖାଲି ପାଦ ଦେଖେଇବି?
ଚାଲୁନ। ମୁଁ କୋଉଠି ଆସିବ? ବୁଲେଇ ଦେଲେ ମୁଁ ଦେଖାଯିବନି।